Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-3ର ଆମେ 23 ନମ୍ବରରୁ ଷ୍ଟାର୍ଟ କରିବା, କାରଣ ଲାଷ୍ଟ କ୍ଲାସରେ ଆମେ 22 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ। ପିଲାମାନେ, ଯେଉଁମାନେ 22 ନମ୍ବର ପର୍ଯ୍ୟନ୍ତ ଦେଖିନ, ଯାଇକି ଜଲ୍ଦି ତମେ ମୋ ପ୍ଲେ ଲିଷ୍ଟରୁ ଦେଖିନିଅ। ତେବେ ଯାଇକି ଆମେ ଆଜି ଯାହା କରିବା ତାହା ତମକୁ ଆହୁରି ଭଲସେ ବୁଝା ପଡ଼ିବ। ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଯଦି କିଛି ମୋ ଭିଡ଼ିଓରେ ତମକୁ ଯଦି କିଛି ବି ତମକୁ ଲାଭ ହେଉଛି, ତମେ କିଛି ବୁଝିପାରୁଛ, ଜାଣିପାରୁଛ, କିଛି ନଲେଜ ଗେନ୍ କରିପାରୁଛ, ତ ନିଶ୍ଚିତ ରୂପେ ଭିଡ଼ିଓକୁ ଦେଖିଲା ପରେ ଲାଇକ୍ ଗୋଟେ କରିଦିଅ ଆଉ ଚ୍ୟାନେଲକୁ ସେୟାର ନିଶ୍ଚିତ କର ତମ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି? ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡେରି ନ କରୁନୁ। ତ ଦେଇଛି ପ୍ରଶ୍ନଟି କ'ଣ ଦେଇଛି ଦେଖ, 23ର 1 ନମ୍ବର ବିଟ୍ଟା ଦେଇଛି, 1 ବାଇ ଏ କମା 1 ବାଇ ବି କମା 1 ବାଇ ସି ଏପିରେ ରହିଲେ ଏବଂ a plus b plus c not is equal to 0। ଠିକ୍ ଅଛି? A plus b plus c କ'ଣ ହବ ନା not is equal to 0 ହବ। ହେଲେ ପ୍ରମାଣ କର ଯେ b plus c by a, c plus a by b ଆଉ a plus b by c ମଧ୍ୟ ଏପିରେ ରହିବ ବୋଲି ଆମକୁ ପ୍ରମାଣ କରିବାର ଅଛି। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ, ଆମକୁ ପ୍ରଶ୍ନରେ ଦେଇଛି 1 by a comma 1 by b comma 1 by c, ଏମାନେ କ'ଣ? ଏମାନେ ଆମର ଏପିରେ ଅବସ୍ଥିତ ବୋଲି କହିଛନ୍ତି, କହିଛି ନାଇଁ କି ତମ ପ୍ରଶ୍ନରେ? ତ ଏସବୁ କ'ଣ ଏପିରେ ଅବସ୍ଥିତ ଲେଖିଦେଲେ। ଠିକ ଅଛି? ତାପରେ ଏବେ ଆମେ କ'ଣ କରିବା? ପ୍ରମାଣ କରିବା। କ'ଣ ନା b plus c by a comma c plus a by b comma a plus b by c ମଧ୍ୟ ଆମର ଏପିରେ ରହିବେ। ଯଦି ଏମାନେ ଏପିରେ ଅବସ୍ଥିତ, ତ ସେମାନେ ବି ଏପିରେ ଅବସ୍ଥିତ ରହିବେ। ଠିକ ଅଛି? ତ ଆମେ ଏଥିରେ କ'ଣ କରିବା? ସେଥିପାଇଁ ଦେଖ, ଏଇ ତିନିଟା ଯାକ ତମେ ଲକ୍ଷ୍ୟ କର। ଏଥିରେ କ'ଣ କରିବ ତମମାନେ? ଯୋଉ ନା ଯାହା କରିବ, ମୁଁ ତମକୁ 22 ନମ୍ବର ବି କହିଥିଲି, ଆମେ 22 ନମ୍ବରରେ ବି ଡିସ୍କସନ କରିଥିଲେ। ଆମେ ଯାହା କିଛି ବି ଏ ତିନିଟା ଟର୍ମରେ ବା ତିନିଟା ପଦରେ ଆମେ ଯାହା କିଛି ବି ଏଡ୍ କରିବା, ମାନେ ତିନିଟା ଆକରେ ଏଡ୍ କରିବା ବା ମିଶେଇଲେ ବି ତିନିଟାରେ କରିବା, ମାନେ ଫେଡ଼ିଲେ ବି ତିନିଟାରେ କରିବା, ଗୁଣିଲେ ବି ତିନିଟାରେ କରିବା, ଠିକ ଅଛି, ହରିଲେ ବି ତିନିଟାରେ କରିବା, ଯାହା କରିବା ଆମେ କ'ଣ କରିବା? ତିନିଟା ଆକରେ କରିବା। ବୁଝିଲା? ତ ଏଥିରେ ଆମେ ପ୍ରଥମେ ଏଇଠି କ'ଣ କରିବା ନା 1 ବାଇ ଏସ୍ ଆଉ 1 ବାଇ ବି ଆଉ 1 ବାଇ ସି, ତିନିଟା ଆକରେ ଆମେ a plus b plus c କୁ ଗୁଣିଦେବା। ଠିକ ଅଛି? ତ 1 ବାଇ ଏ ରେ ଯେତେବେଳେ ଆମେ a plus b plus c କୁ ଗୁଣିବା, 1 ବାଇ ଏ କଲେ କ'ଣ ହବ? ସେ a plus b plus c by a ଆସିବ ନା ନାଇଁ? ଠିକ ସେଇପରି ଏଇଠି କ'ଣ ହବ? A plus b plus c by b ହବ, ଆଉ ଏଇଠି a plus b plus c by c ହବ, ନାଇଁ କି? ଯଦି ଏଇଠି ଏ ଯଦି ଆମେ ଆ ସହିତ a plus b plus c ଗୁଣିବା, ତ କ'ଣ ହବ? 1 ଅଛି, 1 into a plus b plus c ସେତିକି ହିଁ ହବ ନା ନାଇଁ? A plus b plus c ହିଁ ଆସିବ। ତ ଏ ସବୁ ଯାକ ଯେତେବେଳେ ଆମେ a plus b plus c ଗୁଣିଲେ ତିନିଟା ଯାକ ପଦରେ, ଆମର ଉପରେ କ'ଣ ହବ? A plus b plus c ଆସିବ। ବୁଝିପାରୁଛ କେମିତି ହେଲା? ତମକୁ କିଛି ଡାଉଟ୍ ଅଛି କି? ଦେଖ, 1 ବାଇ ଏ ଗୁଣନ a plus b plus c, ଠିକ ଅଛି, ଗୁଣିବ ଏଇଟାକୁ। ତ 1 into a plus b plus c ମାନେ କ'ଣ ହବ? A plus b plus c by a ଆସିବ ନା ନାଇଁ? ତ ଏଇଠି ମୁଁ ସେମିତି ହିଁ ଲେଖିଲି। ଠିକ ଅଛି? ତିନିଟା ଏକ ପଦରେ ଆମେ କ'ଣ କଲେ? A plus b plus c କୁ ଗୁଣିଲେ। ଠିକ ଅଛି? ତ ଏମାନେ ବି ଏବେ ଏପିରେ ରହିବେ, କାରଣ ଆମେ ଯାହା କଲେ ବି ସେଟା କ'ଣ ହଉଛି ନା ସେଇଟାକୁ ତିନି ଯାକ ପଦ ସହିତ କରିବା ଦ୍ୱାରା ସେମାନେ ଏପିରେ ରହୁଛନ୍ତି। ଠିକ ଅଛି? ତ ଆମେ ଲେଖିଦେବା ଏଇଠି ଏପିରେ ଅବସ୍ଥିତ। ଠିକ ଅଛି? ଏହା ଏପିରେ ଅବସ୍ଥିତ ବୋଲି ଲେଖିଦବ ତମେ। ନେକ୍ସଟ ଦେଖ, ଆମେ କ'ଣ କରିବା? ଏଇ ଯୋଉ ତିନିଟା ଯାକ ପଦ୍ୟକୁ ଲକ୍ଷ୍ୟ କର, ଆକୁ କ'ଣ କରିବା? ଆମେ ଭାଙ୍ଗିଦେବା। କେମିତି ଭାଙ୍ଗିଦେବା? ଦେଖ, ଏ କୁ ଏମିତି ଲେଖିବା, ଏ ବାଇ ଏ। ଠିକ ଅଛି? କିଛି ଭୁଲ ହବ କି? ହବନି। ପ୍ଲସ୍ ଉପରେ ଦେଖ ଆଉ କ'ଣ ଅଛି? ବି ପ୍ଲସ୍ ସି ଅଛି। ତାକୁ ଏମିତି ଲେଖିବା, b plus c by a। ଠିକ ଅଛି? ଭାଙ୍ଗିଦେଲେ ଆମେ ଦେଖ, ଦିଟା ଯାକ ଏ ର ଲସାଗୁ ଗୋଟେ ଏ ହିଁ ହେଲା। ତାପରେ ଏ କୁ ଏ ରେ କଟିଲେ 1 ହେଲା, 1 ଇଣ୍ଟୁ ଏ ଏ ଆସିଲା, ପ୍ଲସ୍ ଏ ର ଲସାଗୁ ଏ ହେଲା, ଏ କୁ ଏ କରି ହେଲେ ଏକ ଆସିଲା, ଏକ ଇଣ୍ଟୁ କ'ଣ ବି ପ୍ଲସ୍ ସି କୁ ବି ପ୍ଲସ୍ ସି ଆସିଲା ନା ନାଇଁ ଏଠି? ଠିକ ଅଛି? ଭାଙ୍ଗିକି ଏମିତି ଲେଖିଲେ ବି କିଛି ବି ପରିବର୍ତ୍ତନ ନାହିଁ। ଯାହା ଆମେ ଏଠି ଲେଖିଛେ ତାହା ହିଁ ଏଠି ଲେଖିଛେ, କିଛି ବି ଚେଞ୍ଜ ନାହିଁ। ଠିକ ଅଛି? ତ ଏଇଟା ବି ସେମିତି କ'ଣ କରିବା? ଭାଙ୍ଗିବା। ଦେଖ, ବି ଅଛି, ବି ବାଇ ବି କରିବା ଏଠି। ଠିକ ଅଛି? ପ୍ଲସ୍ ଆଉ ବଳିଲା କ'ଣ? A plus c, a plus c by b ଲେଖିବା। ଠିକ ଅଛି? ଆକୁ ବି ସେମିତି ସି ବାଇ ସି କରିବା। ଆଉ ରହିଲା ଏଠି a plus b by c। ଏହା ବି ଏପିରେ ଅବସ୍ଥିତ ହେଲା। ଏହା ଏପିରେ ଅବସ୍ଥିତ ଲେଖିଦେବ। ଠିକ ଅଛି? ଦେଖ, ଏଠି କ'ଣ ହଉଛି? ଏ କୁ ଏ କଟିଗଲା, ଏଠି ବି କୁ ବି କଟିଗଲା, ଏଠି ସି କୁ ସି ବି କଟିଗଲା। ତ ଆସିଲା କ'ଣ? ଏଠି 1 ଆସିଗଲା ଆମର। ତ 1 ପ୍ଲସ୍ କ'ଣ b plus c by a comma 1 plus a plus c by B, ଏଠି 1 ପ୍ଲସ୍, ଏଠି ବି କଟିଗଲା, 1 ଆସିଲା, a plus b by c। ଠିକ ଅଛି, ଏମିତି ଲେଖିଲେ ଏବେ ଆମେ ତ ଏହା ବି ଏପିରେ ଅବସ୍ଥିତ ଲେଖିବ, ଏହା ଏପିରେ ଅବସ୍ଥିତ। ବୁଝିପାରିଲ? ଏବେ ଆମେ କ'ଣ କରିବା? ଯାହା ଆମେ ଏଡ୍ କରିବା କି ମାଇନସ୍ କରିବା, ପୁଣି ଥରେ ତିନୋଟି ପଦ ସହିତ କରିବା। ତ ଆମେ କ'ଣ କରିବା? ଏଠି ତିନିଟା ଏକ ପଦରେ -1 କରିଦେବା। ଠିକ ଅଛି, କେମିତି ଲେଖିବା ଦେଖ, 1 plus b plus c by a minus 1, 1 plus a plus c by b minus 1, 1 plus a plus b by c minus 1। ଠିକ ଅଛି, ଏମିତି କଲେ ତ ଦେଖ, plus 1 minus 1 cancel, ଇଏ ବି plus 1 minus 1 cancel, ଇଏ ବି plus 1 minus 1 cancel। ତ ଆମର କ'ଣ ଆସିଲା ଏଠି ଖାଲି ନା b plus c by a ବଳିଲା। ଏଠି କ'ଣ ବଳିଲା? A plus c by b ବଳିଲା। ଠିକ ଅଛି, ଏଇଠି କ'ଣ ବଳିଲା ନା a plus b by c। ଠିକ ଅଛି, ଯୋଉଟା କି ତମର ପ୍ରଶ୍ନରେ ଦେଇଛି କ'ଣ? B plus c by a, c plus a by b ଆଉ a plus b by c। C plus a ଯାହା, ଏ ପ୍ଲସ୍ ସି ତାହା। ଠିକ ଅଛି, ତ ଏମାନେ ଏପିରେ ଅବସ୍ଥିତ ଲେଖିଦବ। ଠିକ ଅଛି, ପ୍ରମାଣିତ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା ଆମେ ବିଟ୍ ନମ୍ବର 2। ବିଟ୍ ନମ୍ବର 2ରେ କ'ଣ ଦେଇଛି ତମର ନା a by a b plus c comma b by c plus a comma c by a plus b ଅନୁକ୍ରମଟି ଆମର ଏପିରେ ଅବସ୍ଥିତ ବୋଲି ସେ କହିଛି। ଠିକ ଅଛି, କହିଲା ପରେ ତାପରେ କ'ଣ କହୁଛି? ଏବଂ a plus b plus c not is equal 0 ହେଲେ ପ୍ରମାଣ କର ଯେ ସେ କହୁଛି 1 by b plus c comma 1 by c plus a comma 1 by a plus b ଏପିରେ ରହିବେ ବୋଲି ସେ କହୁଛି। ବୁଝିପାରୁଛ ତମେ? ଠିକ ଅଛି, ଏ ହେଉଛି ଆମର, ଆମକୁ କ'ଣ କରିବାର ଅଛି? ଏଇଟା ପ୍ରମାଣ କରିବାର ଅଛି। କ'ଣ? 1 by b plus c ଆଉ 1 by c plus a, 1 by a plus b ଆମକୁ ଆଣିକି ପ୍ରମାଣ କରିବାର ଅଛି, ଏମାନେ ଏପିରେ ରହିବେ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଚାଲ କରିବା। ଆମେ କ'ଣ କରିବା? ଏ ତିନିଟା ଏକ ପଦରେ ଏଇଠି 1 ଯୋଗ କରିଦେବା। ଠିକ ଅଛି, ତ a by b plus c ରେ 1 ଯୋଗ କରିବା, ସେମିତି b by c plus a ରେ 1 ଯୋଗ କରିବା, ସେମିତି c by a plus b ରେ ଆମେ 1 ଯୋଗ କରିବା। ଠିକ ଅଛି, ଏବେ ଯଦି ସବୁରେ ସେମ୍ ହିଁ ଯୋଗ କଲେ ତ ସିଏ ବି ଏପିରେ ରହିବେ ନାଇଁ କି? ତ ଏହା ଏପିରେ ରହିବ ବା ରହିବେ ବା ଅବସ୍ଥିତ, ଯାହା କିଛି ତମେ ଲେଖିପାରିବ। ଯେତେବେଳେ ଆମେ ଏକ ଏଠି ଯୋଗ କରିଦେଲେ ତ ଦେଖ, ତଳେ କିଛି ନାହିଁ, ଏକ ଅଛି, ବି ପ୍ଲସ୍ ସି ଆଉ 1 ର ଲସାଗୁ ନେଇଯିବା, ତ ଆସିବ କ'ଣ ଆମର? ବି ପ୍ଲସ୍ ସି ହିଁ ଆସିବ। B plus c, b plus c cancel ହେଲା, ଉପରେ କ'ଣ ଅଛି? 1 ଆସିଲା। 1 ଆସିଲେ ଇଣ୍ଟୁ ଏ, ତ ଏ ଆସିଲା, ପ୍ଲସ୍ ବି ପ୍ଲସ୍ ସି କୁ କ'ଣ କରିବା ଆମେ? ଏକ ଦ୍ୱାରା ହରିଲେ ଆସିବ b plus c, b plus c into 1, b plus c ଆସିଲା, ତ ଉପରେ ଆସିଲା ବି ପ୍ଲସ୍ ସି, ନା ନାଇଁ, ସରି। ତାପରେ ଠିକ ସେହିପରି ଏଇଠି କ'ଣ ଲସାଗୁ ଆସିବ ନା ସି ପ୍ଲସ୍ ଏ ଆସିବ, ତ ସି ପ୍ଲସ୍ ଏ ଉପରେ କ'ଣ ଆସିବ? ସେମିତି b plus c plus a ଆସିବ। ଏଇଠି ସେମିତି ଲସାଗୁ ଏ ପ୍ଲସ୍ ବି ଆସିବ, ଆଉ ଉପରେ ଆସିବ c plus a plus b ଆସିବ। ଏହା ବି ଏପିରେ ରହିବେ ନାଇଁ କି? ଏହା ବା ସମାନ୍ତର ଅନୁକ୍ରମରେ ରହିବେ, ସମାନ୍ତର ପ୍ରଗତିରେ ରହିବେ ନାଇଁ କି? ଏହା ଏପିରେ ରହିବେ ବୋଲି ଲେଖିଦବ। ଠିକ ଅଛି, ଏବେ ଆମେ କ'ଣ କରିବା ନା ଏ ତିନିଟା ଏକ ପଦକୁ କ'ଣ କରିବା ଆମେ ନା a plus b plus c ଦ୍ୱାରା ହରିଦେବା। ଠିକ ଅଛି, କାହିଁରେ ହରିବା ନା a plus b plus c ରେ ହରିବା। ଗୋଟେ ଏ ପ୍ରଥମ ପଦକୁ ତା a plus b plus c ରେ ହରିବା, ଦ୍ୱିତୀୟ ପଦକୁ a plus b plus c ରେ ହରିବା, ଆଉ ତୃତୀୟ ପଦକୁ ବି a plus b plus c ରେ ହରିଦେବା। ତ ଚାଲ ଲେଖିବା। ତ ଆମର ପ୍ରଥମ ପଦଟା କ'ଣ ଥିଲା ନା a plus b plus c divided by b plus c। ଠିକ ଅଛି, ଆକୁ ଆମେ ହରିବା କାହିଁରେ ନା a plus b plus c ରେ ହରିବା। ଠିକ ଅଛି, ଦ୍ୱିତୀୟ ପଦ ଆମର କ'ଣ ଥିଲା ନା b plus c plus a divided by c plus a। ଆକୁ ବି ଆମେ ଡିଭାଇଡ କରିବା କାହା ଦ୍ୱାରା? A plus b plus c ରେ ହରିବା। ନେକ୍ସଟ ତୃତୀୟ ପଦ ଥିଲା କ'ଣ ଆମର? C plus a plus b divided by a plus b ଥିଲା। ତାକୁ ବି ଆମେ କ'ଣ ହରିବା ନା a plus b plus c ରେ ହରିବା। ଠିକ ଅଛି, ତ ଚାଲ ହରିବା। ହରିଲେ କ'ଣ ହବ ଦେଖ, କ'ଣ ଆସିବ ଦେଖ। ଇଏ ହରଣଟା ନା ନାଇଁ? ଏ ଦେଖ, a plus b plus c, ଆ ତଳେ କିଛି ନାହିଁ, କ'ଣ ଅଛି? ଏକ ଅଛି ନା ନାଇଁ? ସବୁ ତଳେ କିଛି ନାହିଁ ମାନେ ଏକ ଅଛି। ତ ଆକୁ ଆମେ କେମିତି କରୁଛେ ଦେଖ, a plus b plus c divided by b plus c। ଏ ହରଣଟା ଯଦି ଗୁଣନ ହେଇଗଲା, ଏ ଟୋଟାଲ ଯୋଉ ତଳର ପଦଟା କ'ଣ ହବ? ଓଲଟି ଯିବ। A plus b plus c by 1ଟା 1 by a plus b plus c ହେଇଯିବ ନା ନାଇଁ? 1 by a plus b plus c ହେଇଗଲା। ତ ଉପରେ 1 by a plus b plus c, ତଳେ 1 by a plus b plus c କଟିଗଲା, ଆସିଲା କ'ଣ? 1 by b plus c ଆସିଲା ନା ନାଇଁ?
ତ ଏଇଠି ଆମେ କ'ଣ କରିବା? ସବୁ ଯାକ ଏମିତି ଡାଇରେକ୍ଟ କଟେଇଦେବା। A plus B plus C କୁ A plus B plus C, ଏଇଠି ବି ଦେଖ A plus B plus C, ଠିକ ଅଛି, ଇଏ ବି A plus B plus C କଟିଲା। ତ ଆମର କ'ଣ ଆସିବ ଖାଲି ନା 1 by B plus C ଆସିଛି ଏଇଠି ଯେମିତି 1 by B plus C, ଏଇଠି ବି ସେମିତି ଆସିବ 1 by B plus C, ଏଇଠି ବି ସେମିତି ଆସିବ 1 by C plus A, ଆଉ ଏଇଠି ବି ଆସିବ 1 by A plus B। ଠିକ ଅଛି, ଯୋଉଟାକି ତମକୁ ପ୍ରମାଣ କରିବାକୁ କହିଥିଲା ନାଇଁ କି? ତ ଏହା ଲେଖିଦବ, ଏହା ଏପିରେ ରହିବେ, ପ୍ରମାଣିତ। ବୁଝିପାରିଲ? ବିଟ୍ ଦୁଇଟା ଆମେ କରିସାରିଲେ ନେକ୍ସଟ ଆମେ କରିବା 24 ନମ୍ବର। ଠିକ ଅଛି, ପ୍ରଶ୍ନଟି ପଢିବା। ଦେଖ ପ୍ରଶ୍ନ କଣ ଦେଇଛି, ଯଦି କୌଣସି ଏପିର ପ୍ରଥମ ପଦ ଏ ଏବଂ ଶେଷ ପଦ ଏଲ୍ ହୁଏ, ତେବେ ପ୍ରମାଣ କର ଯେ ଅନୁକ୍ରମର ପ୍ରଥମରୁ ଆରତମ ପଦ ଓ ଶେଷରୁ ଆରତମ ପଦର ସମଷ୍ଟି ପ୍ରଥମ ଓ ଶେଷ ପଦର ସମଷ୍ଟି ସହିତ ସମାନ। ଠିକ ଅଛି, ପ୍ରଶ୍ନକୁ ପିଲାମାନେ ଭଲସେ ବୁଝିବା, ତେବେ ଆମକୁ ଉତ୍ତର ଅତି ଶୀଘ୍ର ଅତି ସହଜରେ ମିଳିଯିବ। ଠିକ ଅଛି, ତ ଚାଲ ପ୍ରଶ୍ନ ପଢି ପଢି ଆମେ ଉତ୍ତର କରିବା। ଦେଖ ପ୍ରଶ୍ନରେ ଦେଇଛି ଯଦି କୌଣସି ଏପିର ପ୍ରଥମ ପଦ ଏ ଦେଇଛି। ଠିକ ଅଛି, ତ ଲେଖିଦେବା ଆମେ, ପ୍ରଶ୍ନ ପଢି ପଢି ଉତ୍ତର କରିବା କହିଥିଲି ନା ପିଲାମାନେ। ଦେଖ ଏପିର ପ୍ରଥମ ପଦ କଣ ଦେଇଛି, ଗୋଟେ ଏପିର ପ୍ରଥମ ପଦ ଏ ଦେଇ ଦେଇଛି। ଠିକ ଅଛି, ଓ ଶେଷ ପଦ କଣ ଦେଇଛି, ଶେଷ ପଦ କଣ ଦେଇଛି ଆମର ଏଲ୍ ହୁଏ ବୋଲି ଦେଇଛି। ଠିକ ଅଛି, ତେବେ ଆମକୁ ପ୍ରମାଣ କଣ କରିବାକୁ ପଡିବ, ଅନୁକ୍ରମର ପ୍ରଥମରୁ ଆରତମ ପଦ। ଠିକ ଅଛି, ଅନୁକ୍ରମର ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦର ସମଷ୍ଟି ଆମେ ବାହାର କରିବା, ଯୋଉଟା କି ପ୍ରଥମ ପଦ ଯୋଉଟା କି ଏ ଆଉ ଶେଷ ପଦ ଯୋଉଟା ଏଲ୍, ଏ ଦି ଜଣଙ୍କର ସମଷ୍ଟି ଯଦି ମିଶେଇବା ଏ ଦି ଜଣକୁ ଯାହା ହବ ତା ସହିତ ସେ ସମାନ ବୋଲି ସେ କହୁଛି। ବୁଝିପାରୁଛ? ଯେତେବେଳେ ପ୍ରଥମ ପଦ ଏ ଅଛି, ଶେଷ ପଦ ଏଲ୍ ଅଛି, ଆମକୁ ନେକ୍ସଟ କଣ ଦରକାର, ଆର ତମ ପଦ କାଢିବାର ଅଛି ଆମକୁ। ସେ କହିଛି ପ୍ରଥମରୁ ଆର ତମ ପଦ ବୋଲି କହୁଛି, ଗୋଟେ ଅନୁକ୍ରମର ଆର ତମ ପଦ କହିଛି ନା ନାଇଁ? ଆମର ଅନୁକ୍ରମ କେମିତି ହଉଛି, 2 4 6 8 ଏମିତି ଡଟ ଡଟ ଥାଉଛି। ମନେକର ଏଇଟା ଗୋଟେ ଏକ୍ସାମ୍ପଲ ନେଲେ, ଠିକ ଅଛି। ଏହାର ଆମେ ଯଦି ଆର ତମ ପଦ ମାନେ କଣ, ଟିଏନ୍ ଫର୍ମୁଲା ଆମକୁ ପକେଇବାକୁ ପଡିବ। ଟିଏନ୍ is equal ସୂତ୍ର କଣ, a plus n minus 1 into d, ଇଏ ହଉଛି ଆମର ଟିଏନ୍ ଫର୍ମୁଲା ନାଇଁ କି? ଏଇ ଯୋଉ ଆର ତମ ପଦ ଯେତେବେଳେ ଆମେ ବାହାର କରୁଛେ ବା ଯେକୌଣସି ଟିଏନ୍ ଫର୍ମୁଲା ଯେତେବେଳେ ଆମେ ବାହାର କରିକି ଏନ୍ ତମ ପଦ ଏଇଠି ଯେମିତି କାଢୁଛେ, ସେମିତି ଆମେ ଏଇଠି କଣ କରିବାର ଅଛି, ତମକୁ ସେ ଦେଇଛି ଆର ତମ ପଦ ମୁଁ ତମକୁ କାଢିବାକୁ ପଚାରୁଛି। କଣ ଆର ତମ, ଏଇଠି ଏନ୍ ର ଅର୍ଥ ମାନେ କଣ, ଏଇଠି ଆର ତମେ ନବ ଯୋଉ ତମକୁ ବହିରେ ସେ ପଚାରିଛି। ଠିକ ଅଛି, ତ ଆମକୁ ଏନ୍ ଏନ୍ ସରି, ତ ଆମକୁ ଏଇଠି ଗୋଟେ ଯଦି ଅନୁକ୍ରମ ଅଛି, ସେ ଅନୁକ୍ରମରେ ଆମକୁ କଣ କଣ ଦରକାର, ତାର ଟିଏନ୍ ବାହାର କଲେ ଗୋଟେ ପ୍ରଥମ ପଦ ଦରକାର, ଆଉ ଗୋଟେ କଣ ଦରକାର ଆମକୁ ଏନ୍ ଦରକାର ନାଇଁ କି, କେତେ କେତେ ପଦ ଦରକାର, ଆଉ ଗୋଟେ କଣ ଦରକାର ଆମକୁ ଡି ଦରକାର, ଗୋଟେ ସାଧାରଣ ଅନ୍ତର। ତ ଏଇଠି ଆମକୁ ସାଧାରଣ ଅନ୍ତର ଦେଇନି, ତ ଆମେ ସେଥିପାଇଁ ନେବା ମନେକର ସାଧାରଣ ଅନ୍ତର ଡି ନେଇଯିବା। ଠିକ ଅଛି, ମନେକର ସାଧାରଣ ଅନ୍ତର is equal to D ନେଲେ। ତାପରେ ସେ ପ୍ରଶ୍ନରେ କଣ ଦେଇଛି ନା ଅନୁକ୍ରମର ପ୍ରଥମରୁ ଆର ତମ ପଦ। ଠିକ ଅଛି, ତ ଲେଖିଦେବା ଏଇଠି ଆମେ କଣ, ତ ଏଇଠି ଆମେ ଡି ତ ବାହାର କରିସାରିଲେ ନେକ୍ସଟ ଆମେ ଦେଖିବା ଯେ କଣ ଏଇଠି ଯେମିତି ଆମେ ଗୋଟେ ଅନୁକ୍ରମଟି 2 4 6 ଏଇଟା ଗୋଟେ ଅନୁକ୍ରମ ବାହାର କଲେ, ତ ଏଇଠି ଆମର ଅନୁକ୍ରମଟା କଣ ହବ, ଅନୁକ୍ରମଟି ବାହାର କରିବାର ଅଛି ନା ନାଇଁ, ଯୋଉଟା କି ଆମର ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତିଟା କଣ ହବ ଏଇଠି କେତେ ହବ, ପ୍ରଥମ ପଦ ସେ ଦେଇଛି ଏ, ତ ସମାନ୍ତର ପ୍ରଗତିର ଯୋଉ ଅନୁକ୍ରମର ପ୍ରଥମ ପଦ ହଉଛି ଏ ଆସିଗଲା। ତାପରେ କଣ ହବ, ତାପରେ ଦ୍ୱିତୀୟ ପଦଟା କଣ ହେଇଥିବ, ଏ ପ୍ଲସ୍ ଡି ହବ। କାହିଁକି ଦ୍ୱିତୀୟ ପଦ ଏ ପ୍ଲସ୍ ଡି ହେଲା ବୁଝିପାରୁଛ ନା? ଦେଖ ଆମେ ଯେତେବେଳେ କି ସାଧାରଣ ଅନ୍ତର ଡି ବାହାର କରୁଛେ ସବୁବେଳେ କଣ କରୁଛେ ନା ପର ପଦରୁ ପୂର୍ବ ପଦକୁ ମାଇନସ କରୁଛେ। ତ ପର ପଦ କେତେ, ଏ ପ୍ଲସ୍ ଡି ମାଇନସ ପୂର୍ବ ପଦ ଏ, ତ ପ୍ଲସ୍ ମାଇନସ ଏ କ୍ୟାନସେଲ ହେଇଗଲା, ଆସିଲା ଆମର ଡି। ଠିକ ଅଛି, ସାଧାରଣ ଅନ୍ତର ଡି। ଠିକ ଅଛି, ତ ପ୍ରଥମ ପଦ ସମାନ୍ତର ପ୍ରଗତିରେ ପ୍ରଥମ ପଦ ଏ ହେଲା, ଦ୍ୱିତୀୟ ପଦ ଯଦି ଏ ପ୍ଲସ୍, ଦ୍ୱିତୀୟ ପଦ କଣ ହବ, ଏ ପ୍ଲସ୍ ଡି ହବ। କାହିଁକି ସାଧାରଣ ଅନ୍ତର ଡି ଆମକୁ ନେଇକି ଯେତେବେଳେ ଆସୁଛି ତ ସିଏ କଣ ଡି ଟା ଏଇଠି ମିଶିକି ଅଛି ନା ନାଇଁ, ପ୍ରଥମ ପଦ ସହିତ ଡି ଟା ମିଶିକି ଅଛି ଦ୍ୱିତୀୟ ପଦରେ। ତୃତୀୟ ପଦ କଣ ହବ, ଏ ପ୍ଲସ୍ ଟୁ ଡି ହବ, ଚତୁର୍ଥ ଏ ପ୍ଲସ୍ ଥ୍ରୀ ଡି ହବ ନାଇଁ କି? ଏମିତି କୋଉ ପର୍ଯ୍ୟନ୍ତ ସେ କହୁଛି, ସେ କହୁଛି ଶେଷ ପଦ, ଶେଷ ପଦ କେତେ କହୁଛି, ଏଲ୍ କହୁଛି, ତ ଲାଷ୍ଟ ପଦ ଆମର ଏଲ୍। ବୁଝିପାରୁଛ? ତ ଶେଷ ପଦ ଆମର ଡଟ୍ ଡଟ୍ ଦେଇକି ଆମେ କେତେ ଲେଖିଲେ, ଏଲ୍ ଲେଖିଲେ। ବୁଝିପାରିଲ? ତ ଏବେ ନେକ୍ସଟ ସେ ପ୍ରଶ୍ନରେ ଆଉ କଣ ଦେଇଛି ନା ଅନୁକ୍ରମର ପ୍ରଥମରୁ ଆରତମ ପଦ ଏବେ ବାହାର କରିବା। ଏଇ ଯୋଉ ଅନୁକ୍ରମଟା ଅଛି ଆମେ ବାହାର କଲେ ଏଇଠି, ଏ ଅନୁକ୍ରମର ପ୍ରଥମରୁ ଆରତମ ପଦ ଲାଷ୍ଟ ସେ ଏଲ୍ ତମ ପଦ ପର୍ଯ୍ୟନ୍ତ ଏଇଠି ଦେଇଛି, କିନ୍ତୁ ଆର ତମ ପଦ ମାନେ ଏ ଭିତରେ ମଝିରେ କୋଉଠି ସିଏ ଅଛି। ଠିକ ଅଛି, ତ ଆମେ ବାହାର କରିବା ପ୍ରଥମରୁ ଆର୍ ତମ ପଦ କ'ଣ ହବ? ଟିଏନ୍ ଫର୍ମୁଲା ପକେଇବା ଏଠି। ଆର୍ ତମ ପଦ ମାନେ ଟି ଆର୍ ବାହାର କରିବା। କ'ଣ ବାହାର କରିବା ଏଠି? ଟି ଆର୍ ନାଇଁ କି? ହେଲେ ସୂତ୍ର କ'ଣ ହବ? ଏ ପ୍ଲସ୍ ପ୍ରଥମ ପଦ ଏ ନାଇଁ କି, ଇଣ୍ଟୁ ଏନ୍। ଏନ୍ ମାନେ କ'ଣ ହବ ଏଠି? ସେ ଆର୍ ତମ ପଦ କହିଛି, ଏନ୍ ମାନେ ଆର୍, ତ ଆର୍ ମାଇନସ୍ ୱାନ୍ ଇଣ୍ଟୁ କ'ଣ? ଡି, ସାଧାରଣ ଅନ୍ତର ଡି ଦେଇଛି, ଠିକ ଅଛି। ତ ପ୍ରଥମରୁ ଆର୍ ତମ ପଦ ବାହାରି ଆସିଗଲା ଆମର ଟି ଆର୍, ଯୋଉଟା କି ଆସିଲା ଆମର a plus r minus one into d ଆସିଗଲା। ଏବେ ଆମକୁ ନେକ୍ସଟ କ'ଣ କରିବାର ଅଛି? ସେ ଦେଇଛି ଏବଂ ଶେଷରୁ, ଶେଷରୁ ମାନେ ଏପଟରୁ, ଠିକ ଅଛି, ଅପୋଜିଟରୁ। ଏଇଟା କ'ଣ ହେଲା? ଏପଟରୁ ବାହାରିଲା, ପ୍ରଥମରୁ ଆର୍ ତମ ପଦ ବାହାରିଲା, ଏ ମଝିରେ କୋଉଠି ଗୋଟେ ଆର୍ ତମ ପଦ ଅଛି। କିନ୍ତୁ ଏବେ ସେ କ'ଣ କହୁଛି? ଶେଷରୁ, ଠିକ ଅଛି। ଶେଷରୁ ମାନେ ଏଲ୍ ରୁ ଷ୍ଟାର୍ଟ ହବ ସେ ପ୍ରଥମ ପଦ ଏଠି, ଠିକ ଅଛି। ତ ଶେଷରୁ ସେ କ'ଣ କହୁଛି? ଆମର ଆର୍ ତମ ପଦ ବାହାର କରିବାର ଅଛି। ଏ ମଝିରେ ଯୋଉ ଆର୍ ପଦ ପର୍ଯ୍ୟନ୍ତ ଅଛି, ସେ ପଦର ଆମେ ସମଷ୍ଟି ଏବେ ବାହାର କରିବାର ଅଛି। ତ କେତେ ହବ ସେଇଟା? ଆର୍ ତମ ପଦ କେତେ ସେଇଟା ବାହାର କରିବା, ବୁଝିଲା? ତ କେମିତି ବାହାର କରିବ? ଏଇଠି ଯେତେବେଳେ ଆମେ ଏପଟରୁ ବାହାର କଲେ, ଏଠି ସାଧାରଣ ଅନ୍ତର, ଏଇଠି ଆମର ପ୍ରଥମ ପଦ ଏ ହେଇଗଲା, ଆଉ ସାଧାରଣ ଅନ୍ତର ଡି ହେଇଗଲା, ଆଉ ପଦ କେତେ ପଦ ଆମର ଆର୍ ଏନ୍ ଯୋଉଟା ଅଛି ଆର୍ ହେଇଗଲା। କିନ୍ତୁ ଯେତେବେଳେ ଅପୋଜିଟରେ ଗଲା ତ କେତେ ହବ ସେଇଟା କେମିତି ଜାଣିବେ ଆମେ? ଦେଖ, ଗୋଟେ ଅନୁକ୍ରମଟି ମୁଁ ତମକୁ ବୁଝଉଛି। ମନେକର ଗୋଟେ ଅନୁକ୍ରମଟି ଏମିତି ଅଛି, 2 4 6 8, ଠିକ ଅଛି। ଏମିତି ଡଟ୍ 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 ଦେଇଛି। ତ ଏଇ କ୍ଷେତ୍ରରେ ଆମର ପ୍ରଥମ ପଦ କେତେ? 2 ହେଇଗଲା। ସାଧାରଣ ଅନ୍ତର ଡି ମାନେ କେତେ? 4 ମାଇନସ୍ 2 ଇଜିକାଲ 2 ହେଇଗଲା, ନାଇଁ କି? କିନ୍ତୁ ଯଦି ସେ ମୁଁ କ'ଣ କହୁଛି ଏବେ, ଏଇଠି କ'ଣ କହିଛି ଆମକୁ ନା ଶେଷ ପଦରୁ ଷ୍ଟାର୍ଟ କରିଛି, ଏଲ୍ ରୁ ଷ୍ଟାର୍ଟ କରୁଛି, ମାନେ ଶେଷ ପଦ ଏଇଠି କ'ଣ? ଏଇଠି ମନେକର ଡଟ୍ ଡଟ୍ ନା ଏଇଟା ହଉଛି ଲାଷ୍ଟ ପଦ, ଠିକ ଅଛି। ତ ଶେଷ ପଦରୁ ଗଲେ ସେ ଅନୁକ୍ରମଟା କେମିତି ହବ? 8 6 4 2 ଏମିତି ଆସିବ ନା ନାଇଁ? ତ ଏଇଠି ପ୍ରଥମ ପଦ କେତେ ହବ? ଏ is equal to 8 ହବ ନା ନାଇଁ? ଆଉ ଡି କେମିତି ହବ? ଡି is equal to ଦ୍ୱିତୀୟ ଯୋଉଟା କି ପର ପଦରୁ ପୂର୍ବ ପଦ ଫେଡ଼ିବା, 6 ମାଇନସ୍ 8 ହବ। ତ କେତେ ଆସିଲା ଏଠି? ମାଇନସ୍ 2 ଆସିଲା। ନେକ୍ସଟ ଯଦି ଆମେ କରିବା, 4 ମାଇନସ୍ 6 ହବ ଏଠି, ନାଇଁ କି? ଏଠି ବି ମାଇନସ୍ 2 ଆସିଲା। ତ ଏଇଠି କିନ୍ତୁ ସବୁ ଯାକ ପ୍ଲସ୍ 2 ଆସୁଛି, ଏଇଠି କିନ୍ତୁ ମାଇନସ୍ 2 ଆସୁଛି। ମାନେ ଡିଟା ଏଇଠି ଯେତେବେଳେ ପ୍ଲସ୍ ଡି ହଉଛି ଆମର, ଯେତେବେଳେ ଶେଷ ପଦ ଆଡୁ ଆମେ ନେବା, ସେଇଠି ଆମର ଡିଟା ସାଧାରଣ ଅନ୍ତର କ'ଣ ହବ? ଆମର ମାଇନସରେ ଆସିବ, ବୁଝିପାରିଲ? ତ ଦ୍ୱିତୀୟରେ ଯୋଉ ଦେଇଛି ତମର କ'ଣ ନା ଶେଷରୁ ଆର୍ ତମ ପଦରେ ଲେଖିବ ତମେ, ଶେଷରୁ ଆର୍ ତମ ପଦରେ, ଠିକ ଅଛି। A is equal to, a ମାନେ କ'ଣ? ପ୍ରଥମ ପଦ କିଏ ହବ ଏଠି? ଏ ପ୍ରଥମ ପଦ କ'ଣ? ଏଲ୍। ଏଇଟା ପ୍ରଥମ ପଦ ଏପଟରୁ ଆସୁଛି ନା ନାଇଁ? ତ ପ୍ରଥମ ପଦ ଏଲ୍ ହବ, ପ୍ରଥମ ପଦ ଏଲ୍ ହେଇଗଲା, ଠିକ ଅଛି। ଆଉ ସାଧାରଣ ଅନ୍ତର d is equal to minus d ହବ। ଏବେ ଆମେ ବାହାର କରିବା ଟିଏନ୍ ଫର୍ମୁଲା ପକେଇକି, ଠିକ ଅଛି। ଏବେ ଆମେ ଶେଷରୁ ଆର୍ ତମ ପଦ କେତେ ବାହାର କରିବା। ଲେଖ, ଶେଷରୁ ଆର୍ ତମ ପଦ କ'ଣ ବାହାରିବ? ପ୍ରଥମ ପଦ ହଉଛି ଏ ମାନେ ଏଲ୍ ପ୍ଲସ୍ ଏନ୍ ତମ ପଦ କିଏ କ'ଣ ଏଠି? ଏନ୍ ମାନେ ଆର୍, ଏଇଟା ଏନ୍ ଜାଗାରେ ଆର୍ ପକେଇବା, ମାଇନସ୍ ୱାନ୍ ଇଣ୍ଟୁ ଡି, ଡି ମାନେ କ'ଣ? ମାଇନସ୍ ଡି ପଡ଼ିବ, ବୁଝିପାରିଲ? ଠିକ ଅଛି। ତ ସେପଟରୁ ଯେତେବେଳେ କି ପ୍ରଥମରୁ ଆର୍ ତମ ପଦ କାଢିଲେ a plus r minus one into d ହେଲା, ଆଉ ଶେଷରୁ ଯେତେବେଳେ ଆର୍ ତମ ପଦ ବାହାର କଲ, ତମର l plus r minus one into d ବାହାରିଲା, ବୁଝିପାରିଲ? ଠିକ ଅଛି। ଏବେ ନେକ୍ସଟ ଦେଖ କ'ଣ ପ୍ରଶ୍ନରେ ସେ କହିଛି। ସେ କହୁଛି ଏ ପ୍ରଥମରୁ ଆର୍ ତମ ପଦ ଆଉ ଶେଷରୁ ଆର୍ ତମ ପଦ, ଏ ଦିଟା ପଦର ସମଷ୍ଟି କହୁଛି ସେ। ଏ ଦିଟା ପଦକୁ ଆମେ ଏବେ ମିଶେଇବା। ମିଶେଇଲେ କ'ଣ ହବ ଆମର ନା ପ୍ରଥମ ପଦ ଆଉ ଶେଷ ପଦର ସମଷ୍ଟି ବାହାରିବ ସେ କହୁଛି। ପ୍ରଥମ ପଦ ଆମର କ'ଣ? ଏ ବାହାରିବ, ଏ ଆଉ ଶେଷ ପଦ କ'ଣ? ଏଲ୍। ଏ ଦି ଜଣଙ୍କର ପ୍ଲସ୍ ମିଶାଣ ଯୋଉଟା ଆସିବ, ମିଶିକି ଯୋଉଟା ରହୁଛି ସେଇଟା ବାହାରିବ ସେ କହୁଛି। ତ ଚାଲ ଲେଖିବା ଆମେ ପ୍ରଥମରୁ ଆର୍ ତମ ପଦ। ଏମିତି ଲେଖିଦିଅ ନହେଲେ ଏଠି ପ୍ରଶ୍ନାନୁସାରେ, ଠିକ ଅଛି। ପ୍ରଥମରୁ ଆର୍ ତମ ପଦ ପ୍ଲସ୍ ଶେଷରୁ ଆର୍ ତମ ପଦ, ଠିକ ଅଛି। ତ ପ୍ରଥମରୁ ଆର୍ ତମ ପଦ କ'ଣ ଆସିଲା ଆମର? A plus r minus one into d, a plus r minus one into d plus ଶେଷରୁ ଆର୍ ତମ ପଦ କ'ଣ ଆସିଲା? L plus r minus one into minus d, ଠିକ ଅଛି। ଏ ଦି ଜଣଙ୍କର ସମଷ୍ଟି ଏବେ ବାହାର କରିବା। ବାହାର କଲେ କ'ଣ ଆସୁଛି ଦେଖ। ଏ ଦେଖ, plus d into r, dr plus minus minus d plus L plus minus minus r into d r d bar dr minus minus plus d into 1 d। ଦେଖ, minus dr plus dr cancel, minus d plus d cancel, ବଳିଲା କ'ଣ ଆମର? ଏ ଆଉ ଏଲ୍। ଠିକ ଅଛି, ଏ ପ୍ଲସ୍ ଏଲ୍, ଯୋଉଟାକି ତମକୁ ପ୍ରଶ୍ନରେ ପଚାରିଛି। କ'ଣ ପ୍ରଶ୍ନରେ କହିଛି ନା ପ୍ରଥମ ଓ ଶେଷ ପଦର ସମଷ୍ଟି। ପ୍ରଥମ ପଦ ଆମର ଏ ଆଉ ଶେଷ ପଦ ହେଉଛି ଆମର ଏଲ୍, ଦି ଜଣଙ୍କର ସମଷ୍ଟି ସହିତ ସମାନ କହିଛି, ପ୍ରମାଣିତ ହେଇଗଲା। ବୁଝିପାରିଲ? ଠିକ ଅଛି, ତ ଲେଖିଦବ ପ୍ରଥମ ଅତଏବ ପ୍ରଥମ ଓ ଶେଷ ପଦର ସମଷ୍ଟି is equal to a plus L। ଠିକ ଅଛି,